ଆଜି ଯାଏ ତୁ ଯାହା ଭାବିଛୁ ସେତକ ତ ପାଇବୁ, ଆଉ ତା ସାଙ୍ଗରେ ଆଜି ଯାଏ ଯାହା ନ ଭାବିଛୁ ସେଇଟା ବି ପାଇବୁ। ଏଇଟା ତୋ ମାର ବଚନ।
ଆଲୋ ମୋର କଣ୍ଢେଇ,
ୱାଓ ଦିଦି, ବଢ଼ିଆ ହେଇଛି। ଯାହା ହଉ, ମୋ ଟେନସନଟା ଗଲା।
କି ଟେନସନ୍?
ଏଇ ମେହେନ୍ଦୀର ରଙ୍ଗ ଉପରେ ଡିପେଣ୍ଡ କରୁଥିଲା ତୋ ହିରୋ ତୋତେ କେତେ ଭଲ ପାଇବେ। ଏ ଦିଦି, ମତେ ଲାଗୁଛି ତୋ ଲଭ୍ଟା ପୁରା ଓଭରଡୋଜ୍ ହେଇଯିବ।
ରିୟା,
ଆରେ ଖୁସି ହ ୟାର, ଥିଙ୍କ ପଜିଟିଭ।
ଏସବୁ ଅନ୍ଧବିଶ୍ୱାସ।
ଯୋଉ ବିଶ୍ୱାସରେ କାହାର କ୍ଷତି ହବନି, ସେଇ ବିଶ୍ୱାସ ଯଦି କାହା ମନରେ ଆତ୍ମବିଶ୍ୱାସ ଭରି ଦଉଛି, ତାହେଲେ ସେ ଅନ୍ଧବିଶ୍ୱାସକୁ ମୁଁ ଜୀବନ ସାରା ବିଶ୍ୱାସ କରିବି। ଶୁଣ, ମୁଁ ଏବେ ତୋ ଭବିଷ୍ୟବାଣୀ କରୁଛି। ତୋ ଭାଗ୍ୟରେ ଗୋଟେ ଜୋରୁକା ଗୁଲାମ ଲେଖା ହେଇଛି। ବାହାଘର ପରେ ତୁ ମହାରାଣୀଙ୍କ ଭଳିଆ ଗୋଡ଼ ଉପରେ ଗୋଡ଼ ଥୋଇକି ବସିବୁ, ଆଉ ତୋର ମିଷ୍ଟର ଜୋରୁକା ଗୁଲାମ ସିଏ ସବୁ କାମ କରିବେ। ଇଭେନ୍ ତୋ ଛୁଆ ରାତିରେ ସୁସୁ ଗଲେ ସେ ନିଜେ ଡାଇପର ଚେଞ୍ଜ କରିଦେବେ, ହେଲେ ତତେ ନିଦରୁ ଉଠେଇବେନି।
ଆଚ୍ଛା ରିୟା, ତୁ ଦଉଛି ର।
ଆରେ ଦେଖ, ସେମିତି ହନି।
ସେଇଠି ଠିଆ ହ। ରିୟା, ବହୁତ କଥା କହୁଛୁ
ମୁଁ ସତ କଥା କହିଛି ନା। ତୁ ହବୁ ମହାରାଣୀ, ତୋ ହିରୋ ହେବେ ଜୋରୁକା ଗୁଲାମ।
ଆଚ୍ଛା।
ହଁ।
ତତେ ରିୟା, ତତେ। ମା, ଦେଖ ରିୟା କେମିତି ହଉଛି।
କେମିତି କ'ଣ ହଉଛି? ସାନ ଭଉଣୀ ଭଳିଆ ହଉଥିବ ଆଉ କ'ଣ। ଶୁଣ ପୂର୍ଣ୍ଣିମା, ଏଇ ଖୁସିଟାକୁ ସାଥୀ କରିକି ଚାଲେ, ଆଉ ଏ ମା ଉପରେ ଭରସା ରଖ। ଆସନ୍ତା କାଲିର ରାତି ତୋ ଜୀବନର ସବୁଠୁ ସୁନ୍ଦର ରାତି ଯଦି ନ ହେଇଛି, ତାହେଲେ ତୁ ମୋତେ କହିବୁ।
ମା,
ଆଜି ଯାଏ ତୁ ଯାହା ଭାବିଛୁ ସେତକ ତ ପାଇବୁ, ଆଉ ତା ସାଙ୍ଗରେ ଆଜି ଯାଏ ଯାହା ନ ଭାବିଛୁ ସେଇଟା ବି ପାଇବୁ। ଏଇଟା ତୋ ମାର ବଚନ।
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।